ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 12/12/2025, ଶୁକ୍ରବାର। ଆଜି ମାସ ମଧ୍ୟ 12, ଇଏ ବି ହେଉଛି ଦିନ ବି 12। ଇଏ ହେଉଛି ବୃହସ୍ପତିଙ୍କର ମାସ ଏଇଟା। 12 ମଧ୍ୟ ନମ୍ବର ବି ବୃହସ୍ପତିଙ୍କର। ଆଜି ଆମର ନ୍ୟୁମରୋଲୋଜିର ବହୁତ ପ୍ରଭାବ ଅଛି। କୌଣସି କାମ ସମସ୍ତଙ୍କ ଲାଇଫରେ ଗୋଟେ ପର୍ଟିକୁଲାର ନମ୍ବରରେ ହେଇଥାଏ, ଇମ୍ପୋର୍ଟାଣ୍ଟ କାମ ହେଇଥାଏ। ଯେଉଁମାନଙ୍କର ଜୁପିଟର ବହୁତ ଭଲରେ ଅଛନ୍ତି, ବୃହସ୍ପତି, ଆଜି ଆପଣଙ୍କ ପାଇଁକି ଗୋଟେ ବହୁତ କିଛି ଭଲ କାମ ବି ହେଇଯିବ। ଯେଉଁମାନଙ୍କର ଲାଇଫରେ ସବୁ ଗୋଟେ ଗୋଟେ ପର୍ଟିକୁଲାର ଏଇ ଡେଟ୍ରେ ହିଁ ସେଇଟା ନିଶ୍ଚୟ କେବେ ନା କେବେ ଭଲ ହବ କିମ୍ବା ଖରାପ ହବ। ନ୍ୟୁମରୋଲୋଜିକୁ ଫଲୋ କଲେ ମଧ୍ୟ ବହୁତ କିଛି ଆନ୍ସର ମଧ୍ୟ ପାଇପାରିବେ। ଆପଣଙ୍କର ଲକି ନମ୍ବର, ଡେଷ୍ଟିନି ନମ୍ବର, ଏଇ ଦିଟା ନମ୍ବରକୁ ଆପଣ ବେଳେବେଳେ ୱାଚ୍ କରନ୍ତୁ। ଆପଣଙ୍କର ଯଦି ଲକି ନମ୍ବରକୁ ଡେଷ୍ଟିନି ନମ୍ବର, ଡେଷ୍ଟିନି ନମ୍ବର ହେଉଛି ସବୁ ମାସ, ବର୍ଷ, ଦିନ ସବୁ କାଉଣ୍ଟ କରିକି ୱାନ୍ ଡିଜିଟ୍ କଲେ ଡେଷ୍ଟିନି ନମ୍ବର। ଆପଣ ଯେତେବେଳେ ସେଇ ଡେଟ୍ରେ ଯଦି ତାର ରିଭର୍ସ ଅଛି, ଭଲ ନାହିଁ, ତାହେଲେ ତ କିଛି ପ୍ରୋବ୍ଲେମ ହବ। ଯଦି ଲକି ନମ୍ବର ସହିତ ଡେଷ୍ଟିନି ନମ୍ବରର କମ୍ପାଟିବିଲିଟି ଭଲ ଅଛି, ତାହେଲେ ଆପଣଙ୍କର ତ ଯୋଉ ଡେଟ୍ରେ ଜନ୍ମ ହେଇଛନ୍ତି ସେ ଡେଟ୍ରେ ବହୁତ ଭଲ ହେଇଥାଏ। ଆପଣ ସବୁବେଳେ 1 ପାଖରୁ 9 ପର୍ଯ୍ୟନ୍ତ ଡେଟ୍ର ସବୁ ଡେଟ୍ରେ କୋଉ ଦିନରେ କେମିତି ହଉଛି ଯଦି ୱାଚ୍ କରିବେ, ଲେଖିକି ରଖନ୍ତୁ। ଆପଣଙ୍କର ଯୋଉ ଯୋଉ ଡେଟ୍ଟା ଆପଣଙ୍କ ପାଇଁ ବହୁତ ଭଲ ହଉଛି, ସେଇ ଡେଟ୍ରେ କିଛି କାମ ବି କରନ୍ତୁ। ତା ସହିତ ଆପଣଙ୍କର କୋଉ ଡେଟ୍ରେ କିଭଳି ଆପଣ ମାଇଣ୍ଡ ରହୁଛି, ସେମିତି ମଧ୍ୟ ଆପଣ ଡେଟ୍ରୁ ମଧ୍ୟ ଜାଣିପାରିବେ। ଆଉ ଆପଣଙ୍କ ଡେଟ୍ ଅନୁସାରେ ଯୋଉଟାକ ଶୁଭ ନମ୍ବର, ସେଇଥିରେ ତ ଭଲ ହୁଏ, ଅଶୁଭ ନମ୍ବରରେ ଭଲ ହୁଏ ନା। କିନ୍ତୁ ଅଶୁଭ ନମ୍ବରରେ ବେଳେ ବେଳେ ଭଲ ହୁଏ। ଯଦି ସେ ଆପଣଙ୍କର ଡେଷ୍ଟିନି ନମ୍ବର ସହିତ କନେକ୍ସନ ଅଛି, ତାହେଲେ ବି ଅଶୁଭ ହେଲେ ବି ଆପଣଙ୍କୁ କଷ୍ଟ ପୀଡ଼ା ମିଳିଲେ ବି ବହୁତ ସକ୍ସେସ୍ ବି ମିଳିଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 11, ସୂର୍ଯ୍ୟାସ୍ତ 5ଟା 8। ଆଜି ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରର ଅଧିପତି ରବି ନାରାୟଣ ଆଜି ଉତ୍ତର ଫାଲ୍ଗୁନୀ ସିଂହରେ ଅଛନ୍ତି। ତାପରେ କନ୍ୟାକୁ ଆସିବେ 10ଟା 21 ପରେ। ଆଜି ପ୍ରୀତି ଯୋଗ ଅଛି, ବହୁତ ବଢିଆ ଯୋଗ, 11ଟା 11 ପର୍ଯ୍ୟନ୍ତ। ତାପରେ ଆସିଯିବ ଆୟୁଷ୍ମାନ ଯୋଗ। ଏ ଯୋଗ ବି ବହୁତ ବଢିଆ ଯୋଗ। ଏ ଯୋଗରେ ଆପଣ କିଛି ବି କାମ କରିପାରିବେ, କିନ୍ତୁ ଆପଣ ଶୁଭ ସମୟ ବି ଦେଖିବେ। ରିଲେସନ, ଲଭ୍, ଏଇସବୁ ରିଲେସନର ପ୍ରୀତି ଯୋଗରେ କିଛି ଷ୍ଟାର୍ଟିଂ କଲେ କିମ୍ବା କିଛି କଥାବାର୍ତ୍ତା ହେଲେ, କମିଟମେଣ୍ଟ କଲେ, ଇଏ ବହୁତ ସକ୍ସେସ୍ ହେଇଥାଏ। ପ୍ରୀତି ଯୋଗ ଆସୁଛି ସକାଳ 11ଟାରୁ 11 ପର୍ଯ୍ୟନ୍ତ। ଆଜି ଅଷ୍ଟମୀ ଅଛି, ୟାକୁ କୁହନ୍ତି ଅଷ୍ଟକା ଶ୍ରାଦ୍ଧ ଆଜି କରିପାରିବେ। ଆଜି ସ୍ୱଦେଶୀ ଦିବସ ଅଛି। ସ୍ୱଦେଶୀ ଦିବସରେ ଆପଣ ନିଜର ସବୁ ଦେଶର ନିଜର କାରୁକାର୍ଯ୍ୟ, ନିଜର ହାତର କାମ, ଏଇସବୁ ଜିନିଷରେ ଆପଣ ଯଦି କନେକ୍ଟ ହେବେ, ଆପଣଙ୍କର ଫୋର୍ଥ ହାଉସ୍ ଲଗ୍ନ ମଧ୍ୟ ବହୁତ ପାୱାରଫୁଲ ରହିବ ବା କିଛି ରିମେଡି ଆପଣଙ୍କୁ ମିଳିଯିବ। ଆଜିର ଶୁଭ ସମୟ 6ଟା 15ରୁ 6ଟା 58, 7ଟା 42ରୁ 8ଟା 57, 12ଟା 1ରୁ 2ଟା 55, 3ଟା 38ରୁ 5ଟା 5, ସନ୍ଧ୍ୟା 5ଟା 57ରୁ 8ଟା 22। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 19ରୁ 11ଟା 40, କାଳବେଳା 10ଟା 19ରୁ 11ଟା 40, ବାରବେଳା 8ଟା 57ରୁ 10ଟା 19। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଶୁକ୍ରବାର ଅଛି, ମା ଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ମୁଖ୍ୟ ଦ୍ୱାରରେ ଝୁଣା ବୁଲେଇ ଦିଅନ୍ତୁ, ନହେଲେ ମୁଖ୍ୟ ଦ୍ୱାରରେ କର୍ପୂର ଜଳ ରଖନ୍ତୁ। ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ଫିଟିକିରି ଜଳ ମଧ୍ୟ କିମ୍ବା ଛୋଟ କରି ଫିଟିକିରି ଆପଣ ତକିଆ ତଳେ ରଖିଦିଅନ୍ତୁ, ନିଦ ଭଲରେ ହେବ। ପ୍ଲସ୍ ଆପଣ ଫିଟିକିରି ଜଳରେ ଆପଣ ମଧ୍ୟ ସ୍ନାନ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଛୋଟ ଛୋଟ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଉ କିଛି ସେବା ଦେବେ। ଫାଇନାନ୍ସକୁ ନେଇକି, ଲୋନକୁ ନେଇକି ଆପଣଙ୍କର ଆଜି କ'ଣ କାମ ହବ। ଆପଣ ଆଜି ଚୋରି ହେଇପାରେ, ହଜି ଯାଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଟିକେ ପ୍ରେସର ରହିବ।
କିଛି ଅଭାବ ବୋଧକୁ ଅନୁଭବ କରିବେ। ହେଲ୍ଥ ଇସ୍ୟୁ ବି ଆସିପାରେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଲକ୍ଷ୍ମୀ ନାରାୟଣ ନମ, ଓಂ ଲକ୍ଷ୍ମୀ ନାରାୟଣ ନମ ଏଇ ମନ୍ତ୍ର ଆଜି ଜପ କରିପାରିବେ। ବୃଷ ରାଶି, ଆପଣଙ୍କ ପାଇଁକି ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ, ଗାଡ଼ି ଏସବୁ ଜିନିଷରେ ମଧ୍ୟ ଆଜି ଆପଣଙ୍କର କିଛି କାମ ବି ହେଇଯିବ। ମାଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି କିଛି ପୁରୁଣା ଜିନିଷ ସହିତ ଆପଣ ଆଜି କନେକ୍ଟ ରହିବେ। ଫଟୋ ଉଠେଇବା କିମ୍ବା ଏଠି ଡ୍ରପ୍ କରିବା, ପୁରୁଣା ଜିନିଷ ସାମାନକୁ ଦେଖିବା, ଏସବୁ କାମରେ ବିଜି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର୍। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ। ଆଜି ଆପଣ ରିଲେସନର ବହୁତ ଭଲ ରହିବ, ପ୍ଲସ୍ ପିଲାଙ୍କୁ ନେଇକି ବି ଖୁସି ରହିବେ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନିଜ ଅନୁସାରେ କରିନେବେ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ଆଜି କିଚେନରେ କିଛି ସମୟ ବି ସ୍ପେଣ୍ଡ କରିପାରନ୍ତି, ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଥାଏ। ଯେଉଁମାନଙ୍କର ନାହିଁ, ଇଲେକ୍ଟ୍ରୋନିକ ସାମାନ, ଗ୍ୟାଜେଟ୍ କିଣିବେ, ତାକୁ କ୍ଲିନ୍ କରିବେ, ସଫା କରିବେ, ଏଇଥିରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ମିଟିଂ ଆଜି ବହୁତ ବଢ଼ିଆ ରହିବ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିପାରନ୍ତି ପାଖ ଜାଗାକୁ। ଫାଇନାନ୍ସିଆଲ ଆଜି ଟ୍ରାଞ୍ଜାକ୍ସନ ହେବ। ଆପଣଙ୍କ କଥାକୁ ମଧ୍ୟ ଶୁଣିବେ ଅନ୍ୟମାନେ, ଆଉ ଆପଣ ଆଜି ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆଜି ପୁରୁଣା ମ୍ୟୁଜିକ୍ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ ଦିନ। ଅର ମନ୍ତ୍ର ବି ଶୁଣିପାରିବେ। ସିଂହ ରାଶି, ଆପଣଙ୍କର ଆଜି ଯେଉଁ ଫାସିଲିଟି ମିଳୁଥିଲା ସେଇଟାର କିଛି ପାବନ୍ଦି ଲାଗିପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅନ୍ନେସେସରି କଥାରେ ପଡ଼ିଯିବେ। ଆଜି ଟିକେ କେୟାରଫୁଲ ରହିବେ। ଆପଣଙ୍କର ପାଦରେ କିଛି ମାଡ଼ ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଣାକିଣି କରିବେ। କିଛି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ବି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କ ପାଇଁ ଆଜି କୌଣସି ଗୋଲ ମୁହଁ ବାଲା ଲୋକ ଟିକେ ଡିଷ୍ଟର୍ବର କାରଣ ରହିବେ, କେୟାରଫୁଲ ରହିବେ। ପାଣିକୁ ନେଇକି ବି ଆଜି କିଛି ପରିଶାନ ହେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଦୁର୍ଗା ମାଙ୍କୁ ପୂଜା କରନ୍ତୁ, ଓಂ ଦୁଂ ଦୁର୍ଗା ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ହଜିଥିଲା ମିଳିଯିବ। ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଆପଣ ଖାଇବା ପିଇବା ଭଲ ରହିବ। ଉପହାର କିଛି ମିଳିପାରେ। ଫାଦରଙ୍କ ସହିତ ଅର କୌଣସି ଫାଦରଲି ଫିଗରଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍ ଆଉ ରେଡ୍ କଲର୍ ମଧ୍ୟ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଧାଁ ଦପଡ଼ରେ ଟାଇମ୍ ଯିବ। କିଣାକିଣି କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶିବେ। ଆଜି ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବିଛା ରାଶି, ବହୁତ ଲୋକ ସମ୍ପର୍କ ଆଜି ଭଲ ହେବ। କିଛି ପ୍ରଫିଟ୍ ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କାମ ବି କିଛି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି। ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। କୌଣସି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଧନୁରାଶି, ବହୁତ ସାରା କାମ ଅଛି କରିବା ପାଇଁକି। ଆପଣଙ୍କୁ ଆଜି ଦାୟିତ୍ୱ ନେବେ। କୌଣସି ଇଲେକ୍ଟ୍ରୋନିକ ସାମାନର କିଛି କାମ କରିବେ। ଆପଣଙ୍କର ପିଲାଙ୍କର କାମ କରିବେ ମଧ୍ୟ। ଆଜି ଧାଁ ଧପଡ଼ରେ ବହୁତ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ମାର୍କେଟିଂରେ ଯେଉଁମାନେ ଅଛନ୍ତି, ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ୍ ମଧ୍ୟ କିଛି ଅଫର ବି ମିଳିବ। କିଛି ଏଇ ରିଲେଟେଡ୍ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ବିଜି ରହିବେ, ବହୁତ ପ୍ରେସରରେ ରହିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ପିଙ୍କ କଲର୍। ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କିଛି ଚମତ୍କାର ହବ। ଅଥରିଟିଙ୍କ ସହିତ ଭଲ ରହିବ, ଯାତ୍ରା କରିବେ, କିଛି ନୂଆ ଚିନ୍ତାଧାରା ଆସିବ, ଟିକେଟ କିଛି କରିପାରନ୍ତି ଟ୍ରାଭେଲ ପାଇଁକି। ଆପଣଙ୍କର କିଛି ଶୁଭ ଖବର ବି ମିଳିବ। ଗୋଟେ ଅସୁବିଧାରୁ ଆଜି ଆପଣ ବାହାରି ଆସିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣକୁ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କାହା ସହିତ ଲିଟିଗେସନ ହେଇପାରେ, କିଛି ଫିଲ୍ କରିପାରିବେ ଆଜି, କିନ୍ତୁ କରିପାରିବେ ନାହିଁ। ଆଜି ଆପଣ କୌଣସି ଇସ୍ୟୁରେ ପଡ଼ି ଯାଇପାରନ୍ତି, କେୟାରଫୁଲ ରହିବେ। କୌଣସି କଥାକୁ ଆଜି ଜାଣିବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ରାସ୍ତାରେ ଯିବା ସମୟରେ ଆଜି କେୟାରଫୁଲ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ହ୍ୱାଇଟ୍ କଲର। ମୀନ ରାଶି, ଆପଣଙ୍କର ଆଜି ଯାତ୍ରା ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ଆଜି କିଛି କାମ ମଧ୍ୟ କରିନେବେ। ଆପଣଙ୍କର ବିଜନେସ୍ ଡିଲ୍ କିଛି ହେବ। ତା ସହିତ ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଜି ରହିବେ ଆଜି। କୌଣସି ମନର କଥା ଆଜି କିଛି ପୂରଣ ହେବ କିମ୍ବା ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆଜି ଟିକେ ମିଠା କି ଚକୋଲେଟ୍ ଖାଆନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଭଲ ରହିବ।